ଗୌତମ ଋଷି କହୁଛନ୍ତି, ହେ ନନ୍ଦ, ତମେ ଏମିତି କଥା କାହିଁକି କହୁଛ? ଆମେ ତ ଆସିଛୁ ତମ ପୁଅକୁ ଆଶୀର୍ବାଦ କରିବା ପାଇଁ, ଏମିତି କଥା କାହିଁକି କହୁଛ? ନନ୍ଦରାଜା କହୁଛନ୍ତି, ତମେ ଆଶୀର୍ବାଦ କରିବାକୁ ଆସିଥିଲ? ହେ ଋଷିମାନେ, ମୁଁ ତ ଭାବୁଛି ତମେ କିଛି ଋଷି ଫୁସି କିଛି ନୁହଁ, ତମେ ସମସ୍ତେ ଛଦ୍ମବେଶ ହେଇକି ଆସିଛ। ସେମିତି ପୁତନା ଆସିଥିଲା ଛଦ୍ମବେଶ ହେଇ, ସେମିତି ତମେମାନେ ଆସିଛ ଛଦ୍ମବେଶ ହେଇ ମୋ ପୁଅକୁ ମାରିବା ପାଇଁ। ତମେ କ'ଣ କହୁଛ? କ'ଣ ଭୁଲ କରିଛ? ତମେମାନେ ମୋର ପୁଅର ପାଦ ତଳେ କ'ଣ ପାଇଁ ଶୋଇଲ? ମୋତେ ଖାଲି ଉତ୍ତର ଦିଅ। କାହିଁକି ମୋ ପୁଅକୁ ନମସ୍କାର କଲ? କ'ଣ ପାଇଁ ମୋ ପୁଅକୁ ତୁମେ ନମସ୍କାର କଲ? ତାର ଉତ୍ତର ମୋତେ ଦେଇଦିଅ। ନନ୍ଦ ବଇଲେ, କାହାକୁ କଲ ନମସ୍କାର? ଗୌତମ ବଇଲେ, ନମୁ ଏ ହରି ପୟର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା କହୁଛନ୍ତି, କ'ଣ କହିଲ? ହେ ଗୌତମ ଋଷି, ତମେ ହରିଙ୍କ ପୟରେ ପ୍ରଣାମ କରୁଛ? ଏଠି ହରି କୋଉଠି ଅଛନ୍ତି? କୋଉ ହରିକି ତମେ ପ୍ରଣାମ କରୁଥିଲ? ଏଇଠି ବା ସାମ୍ନାରେ ମୋ ପୁଅ ଥିଲା, ତମେ ମୋ ପୁଅ ପାଦ ତଳେ ପଡ଼ିଛ। ତେଣୁ କୋଉ ହରି ପାଦ ତଳେ ପଡ଼ିଥିଲ ତମେ ମାନେ? ତମେ ସମସ୍ତେ ଛଦ୍ମବେଶୀ, ତମେ ମୋ ପୁଅକୁ ମାରିବାକୁ ଆସିଛ। ଗୌତମ ଋଷି କହୁଛନ୍ତି, ନାଇଁ ବାବା, ହରି ଅଛନ୍ତି। ଯେତେବେଳେ ତମ ପୁଅ ଏଠିକି ଆସିଲେ ନା, କାମଦି ଯେତେବେଳେ ତମ ପୁଅକୁ ନେଇକି ଆସିଲେ, ସେଇ ସମୟରେ ଆମେ ଦେଖିଲୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆମେ ଧ୍ୟାନ କରିଦେଲୁ ପ୍ରଭୁ ଛିଡ଼ା ହେଇଛନ୍ତି। କହିଲେ, କୋଉଠି ପ୍ରଭୁ ଛିଡ଼ା ହେଇଥିଲେ? କହିଲେ, ତମେ ଯୋଉଠି ଛିଡ଼ା ହେଇନା ତା ପାଖରେ ତମ ପୁଅ ଛିଡ଼ା ହେଇଛନ୍ତି, ତମ ପୁଅ ପାଖକୁ ଛିଡ଼ା ହେଇଛନ୍ତି। ଦେଖ, ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସେଇ କାନ୍ଥ ପାଖରେ ଛିଡ଼ା ହେଇଛନ୍ତି, ଦେଖାଯାଉନି ତମକୁ? ନନ୍ଦରାଜା କହୁଛନ୍ତି, କାହିଁ ମୋତେ ତ କିଛି ଦେଖା ହଉନି। ଋଷିମାନେ କହୁଛନ୍ତି, ଆମକୁ ଦେଖାଯାଉଛନ୍ତି, ଆମେ ସେଇଥିପାଇଁ ନାରାୟଣଙ୍କ ପାଦ ପଦ୍ମକୁ ବର୍ଣ୍ଣନା କରୁଛୁ, ପ୍ରାର୍ଥନା କରୁଛୁ। ନାରାୟଣଙ୍କ ପାଦରେ ପ୍ରଣାମ କରି ଏତିକି ଖାଲି ମାଗିଲୁ, ପ୍ରଭୁ ହେ ନାରାୟଣ, ଏ ପିଲାକୁ ଆୟୁଷ ଦିଅ, ଏ ପିଲାକୁ ଦୀର୍ଘାୟୁ କର, ଏ ପିଲାର ଭବିଷ୍ୟତ ଉଜ୍ଜଳ କରିଦିଅ। ନାରାୟଣ ପାଖରେ ଥିଲେ ତ, ତେଣୁ ଆମେ ସମସ୍ତେ ଏଠି ନାରାୟଣଙ୍କ ପାଦ ତଳେ ପ୍ରଣିପାତ କରୁଥିଲୁ। ତମ ପୁଅକୁ ଆମେ ନମସ୍କାର କରିନୁ, କେବଳ ନାରାୟଣକୁ ପ୍ରଣିପାତ କରୁଥିଲୁ। ନନ୍ଦରାଜା କହୁଛନ୍ତି, ତମେ ସତ କହୁଛ? ହେ ମୁନିମାନେ, ତମେ ସତ କହୁଛ ତ? ମୋ ପୁଅର କିଛି ବିଘ୍ନ ହେବନି? ମୋ ପୁଅର କିଛି ବିଘ୍ନ ଘଟିବନି ତ? ମୁଁ ତମ ପାଦ ତଳେ ପଡ଼ୁଛି ହେ ଋଷିମାନେ, ଯଦି ସେମିତି ହେଇଥିବ ନା, ମୋତେ ବଞ୍ଚେଇ ଦିଅ, ମୋ ପୁଅର କିଛି ବି କ୍ଷତି କରନା ତମେମାନେ। ସମସ୍ତେ ନନ୍ଦରାଜାକୁ ଆଶ୍ୱାସନା ଦେଉଛନ୍ତି।